ଜଗନ୍ନାଥ, ଲାଡୁ ଲିପି ଲାଇଫ୍ ଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଲିପି ବହୁତ ଦିନ ପରେ ଆମେ ଯାଉଛୁ ବାହାରକୁ। କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ଆମେ ଆଉ ଡେରି କରିବାନି, ଯୁଆଡ଼େ ଯାଉଛୁ ଶୀଘ୍ର ପଳେଇବା, ଚାଲନ୍ତୁ।
ତାପରେ ଆମେ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ବାହାରି ଗଲୁ। ବାପା ମାଆଙ୍କୁ ନମସ୍କାର କରି ଆମେ ବାହାରି ଯାଇକି, ଆମେ ଗଲା ବାଟରେ ଟ୍ରାଫିକ୍ ପଡ଼ିଯାଇଥିଲା, ଟ୍ରାଫିକ୍ ବି ପାସ୍ କରିଦେଇଥିଲୁ। ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ, କାହିଁକିନା ଏଇ ଯେଉଁଠିକି ଆମେ ଯାଉଛୁ, ଏଇଟା ଆମେ ବୋଲି ନୁହେଁ, ସମସ୍ତଙ୍କର ବହୁତ ଇଚ୍ଛା ଥାଏ ଏ ଜାଗାକୁ ଆସିବା ପାଇଁ। କାହିଁକିନା ଏ ଜାଗାକୁ ଆସିଲା ପରେ ସମସ୍ତଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଇଯାଏ। ଆଉ ଯେଉଁ ଯାହାକୁ ଆମେ ଦେଖିବା ପାଇଁ ଯାଉଛୁ, ତାକୁ ଦେଖିଲେ ତ ଜୀବନର ଅଧା ମାନେ ସୁଖ ହିଁ ପଳେଇ ଆସେ। ତ ଏଇଠି ଜାଣିସାରିଲୁଣି ଆମେ କୁଆଡ଼େ ଯାଉଛୁ। ତ ଆମେ ପୁରୀ ଯାଉଛୁ। ପୁରୀ ଯିବା ବାଟରେ ଲିପିଙ୍କର ମୋର ରହିଗଲୁ ପୁରୀ welcome ପାଖରେ। ସେଠି ଆମେ ଟିକେ ଚାହା ଫାହା ପିଇକି, କାରଣ ଶୀତ ଦିନ, ଯେତେ ଶୀତ ହେଲେ ବି ଟିକେ ଚାହା ନ ପିଇଲେ ଭଲ ଲାଗେନି। ତ ଶୀତ ଦିନରେ ଚାହା ଫାହା ପିଇକି ଟିକେ ଫଟୋ ଫଟୋ ଉଠେଇକି ଫେର ବାହାରି ଗଲୁ। ଯିବା ବାଟରେ ପୁରା ଅନ୍ଧାର ହେଇ ଆସିଲାଣି, ତେଣୁକରି ଆମେ ଭିଡ଼ିଓ କିଛି ସମୟ ପାଇଁ ବନ୍ଦ କରିଦେଇଥିଲୁ। ତ ଲିପି କହିଲେ, "ଦିଅ ମୁଁ, ତୁମେ ତ କଟକରୁ ଭୁବନେଶ୍ୱର ପୁରା ଚଲେଇକି ଆସିଛ, ମୁଁ ଗାଡ଼ି ଚଲେଇବି।" ତ ଯେତେ ହେଲେ ବି ମୁଁ ଯେହେତୁ ତାଙ୍କ ଗାଡ଼ି ଚଲେଇବାରେ ମୁଁ ଏତେ ମାନେ ଇଏ ନୁହେଁ, ସେଥିପାଇଁ ମୋର ଡର ଥାଏ, କିନ୍ତୁ ନାଇଁ, ଗାଡ଼ିଟା ଚଲେଇ ପାରି ନ ଚଲେଇ ପାରେ। ତଥାପି ସେ ଗାଡ଼ି ଚଲେଇ ପାଇଲେ। ଚଲେଇ ପାଇବା ପରେ ବାଟମଙ୍ଗଳା ପାଖରେ ସେ ଗାଡ଼ି ରଖିଲେ, କାହିଁକିନା ସେଇଠୁ ମୁଁ ଚଲେଇ ଆରମ୍ଭ କଲି, କାହିଁକିନା ବାଟମଙ୍ଗଳା ପରେ ରାସ୍ତା ଟିକେ ଭିଡ଼ ହେଇଯାଏ।
ତ ମନ୍ଦିର ଆମ ଦର୍ଶନ ହେଇଗଲା। ଜାଣିଥିବେ ତ ଆମେ କୁଆଡ଼େ ଆସିଯାଇଛୁ, ଆପଣ ଅଲରେଡ଼ି ଜାଣିସାରିବେଣି, ଆଉ କହିବା ଦରକାର ନାହିଁ। ତ ଏପଟେ ମୋର ଆଉ ଲିପିଙ୍କର ଆସିଯାଇଛୁ ଆମର ଗୋଟେ ଜଣାଶୁଣା ଆମର ଜଳଖିଆ ଦୋକାନ। ଯେତେବେଳେ ବି ପୁରୀ ଆସୁ ଆମେ, ଏଇଠି ହିଁ ଆମେ ଜଳଖିଆ କରୁ। ଆଉ ଯଦି ଆପଣ ଆସୁଛନ୍ତି, ତ ବାଟମଙ୍ଗଳାର ପୁରୀକୁ ଯିବା ରାସ୍ତାରେ ଆପଣଙ୍କର ଡାହାଣ ପଟେ ଗୋଟେ ବରଗଛ ପଡ଼ିଛି, ସେଇଠି ଗୋଟେ ଠେଲା ଗାଡ଼ି ଆମର ଅଛି। ସେଠି ଆପଣ ଯେକୌଣସି ଜିନିଷ ଖାଇବେ, ସବୁ ପାଟିରୁ ମାନେ ଆଉ ମାନେ ଛାଡ଼ିବେ ନାହିଁ। ଜାଣିବେ ଯେ କିନ୍ତୁ ପାଟିରୁ ଆଉ ନସରୁ ଏଇଟା ବୋଲି, ଏତେ ଟେଷ୍ଟି ଖାଇବା। ତ ଚାଲନ୍ତୁ, ଆମେ ବି ଚାଲନ୍ତୁ ଖାଇବା।
ତ ଜୟ ଜଗନ୍ନାଥ। ଫାଇନାଲି ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ। ଆଉ ଏଇ ଦୃଶ୍ୟ ଦେଖିକି ଆଉ ଇଚ୍ଛା ହିଁ ହେଉନଥାଏ କେମିତି ଗାଡ଼ି ଫାଡ଼ି ଥୋଇ ଦେଇକି ମନ୍ଦିର ଭିତରକୁ ପଳେଇବ, ଜଗା ପାଖ, ଚକା ନୟନ ପାଖରେ ସବୁ ଜିନିଷ ଦୁଃଖ କଥା କହିକି ତାଠୁ ସୁଖ ନେଇକି ପଳେଇ ଆସିବ। ତେଣୁ ସେଥିପାଇଁ ମୋ ଭଉଣୀ ଘରକୁ ପଳେଇଥିଲି, କାହିଁକିନା ମୋ ଭଉଣୀ ଆଉ ମାଉସୀଙ୍କ ଘର ବହୁତ ପାଖରେ। ମାଉସୀଙ୍କ ଯେହେତୁ ଘରୁ ଯାଇପାରିଲିନି ଆପଣଙ୍କ ସହିତ ମିଟ୍, ତ ଭଉଣୀ ଘରକୁ ଯାଇଥିଲୁ। ଭଉଣୀ ଘରେ ବ୍ୟାଗ୍ ପତ୍ର ଥୋଇକି, ଗୋଡ଼ ଧୋଇକି ଫେର ପଳେଇ ଆସିଥିଲୁ। ତାଙ୍କର ମୋର, ଲିପିଙ୍କର ମୋର ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ଭାଇ ଦୋକାନକୁ ପଳେଇ ଆସିଛି, କାହିଁକିନା ପୁରୀରେ ମୋ ଭାଇର ଷ୍ଟୁଡ଼ିଓ। ସମସ୍ତେ ଜାଣିଥିବେ, ଯେଉଁମାନେ ପୁରୀରେ ଲୋକ ଥିବେ ସେମାନେ ଜଗନ୍ନାଥ ଷ୍ଟୁଡ଼ିଓକୁ ବହୁତ ଭଲ ଭାବେ ଜାଣିଥିବେ, କାହିଁକିନା ବହୁତ ପୁରା ପୁରୁଣା ଷ୍ଟୁଡ଼ିଓ ଏଇଟା।
ଆସିକି ଆମେ ଖାଇସାରିଲୁଣି, ମାନେ ଏତେ ଟାୟାର୍ଡ଼ ଲାଗୁଛି। ଆଉ ଭିଡ଼ିଓ ବି ଆମେ ମାନେ କିଛି ସୁଟ୍ କରିପାରିନଥିଲୁ। ଆଉ ଅଧା ଖାଇବା ହେଲାଣି, ମନେ ପଡ଼ିଲା ସେଥିପାଇଁ।
ଆକ୍ଚୁଆଲି ଖାଇବାଟା ଏତେ ଟେଷ୍ଟି ହେଇଛି, ସେ କ୍ୟାମେରାଟା ଲୁଚିଗଲା। ତାପରେ ଅନଉ ଅନଉ ଚୋବେଇଲା ବେଳକୁ କ୍ୟାମେରାଟା ଥିଲା, ତାପରେ ସେ ଭିଡ଼ିଓଟା।
ଏଇଠି ଆମ ନଣନ୍ଦ ରାଣୀ, ଆଉ ଉପରେ ହେଲା ଆମ ନଣଦେଇ। ଟିକେ ଏପଟକୁ ଅନାଅ। ସେ ହେଲା ଏବେ ଅଧ ନିଦ୍ରାରେ ଏ ୱାନ୍।
ଦିନଟା ବି ଆମର ଭଲ ହେଲା, ଠାକୁର ଦର୍ଶନ ଭଲ ହେଲା, ଖାଇବା ପିଇବା ଭଲ ହେଲା। ଏବେ ଶୋଇବୁ ଭଲରେ, ତ ସକାଳୁ ଉଠିକି ପଳେଇବୁ।
ତାପରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ସକାଳୁ ଉଠି ବାହାରି ପଳେଇ ଆସିଥିଲୁ। ତ ଏଠି ଆପଣଙ୍କ ପାଇଁ କିଛି ଫଟୋ ବି ମୁଁ ଦେଇଦେଇଛି ଭିଡ଼ିଓରେ। ତ ନିହାତି ଭିଡ଼ିଓଟି ଦେଖିବେ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଉତ୍ସାହିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଜଗନ୍ନାଥଙ୍କ ପାଇଁ ଆପଣ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।